ଆମର ଦାବି, ସରକାର ତୁମେ ଆମର ଦାବି ମାନି ନିଅ, ମାନି ନିଅ, ମାନି ନିଅ। ସରକାର ତୁମେ ଆମର ଦାବି ମାନି ନିଅ, ମାନି ନିଅ, ମାନି ନିଅ।
ଏ ଦେଖନ୍ତୁ, ସାରା ରାଜ୍ୟରେ ଯେଉଁ ଭଳିଆ ଭାବରେ ଛାତ୍ରଛାତ୍ରୀଙ୍କର ସଂଖ୍ୟା ଅଭିବୃଦ୍ଧି ହେଉଛି, ପୁଣି ନିଯୁକ୍ତିର ଯେଉଁ ସୁଯୋଗ ନାହିଁ, ସେହି ସମୟରେ ଛାତ୍ରଛାତ୍ରୀମାନେ କଲେଜ ଯିବା ପାଇଁ ବାପା ମା କେତେ ହଇରାଣ ହରକତ ହେଉଛନ୍ତି, ତାକୁ ଆଖି ଆଗରେ ରଖି ଆଜି ଛାତ୍ର କଂଗ୍ରେସ ତରଫରୁ ଏକ ବିକ୍ଷୋଭ ଏବଂ ଧାରଣା ଦାବିପତ୍ରର ଆହ୍ୱାନ କରାଯାଇଥିଲା। ଛାତ୍ର ପ୍ରଦେଶ କଂଗ୍ରେସ କମିଟି ତରଫରୁ ପ୍ରତ୍ୟେକ ଜିଲ୍ଲାର ଆରଟିଓ ଅଫିସଠାରେ ଏକ ଦାବିପତ୍ର ଦେବା ପାଇଁ ତାର ପ୍ରମୁଖ କାରଣ ହେଉଛି, ଛାତ୍ରଛାତ୍ରୀମାନେ ଯେକୌଣସି ସ୍ଥାନକୁ ଯିବେ, ସରକାରୀ ବସ୍ରେ କିଭଳି ଭାବରେ ମାଗଣା ଯାତ୍ରା ସୁବିଧା ପାଇବେ ଏବଂ ବେସରକାରୀ ବସ୍ରେ ଯେଉଁ ଆପଣମାନେ କଲେଜ ସମୟରେ ଆପଣମାନେ ଜାଣିଥିବେ ଯେଉଁ କନସେସନ୍ ରହିଥିଲା, ସରକାରଙ୍କ ପାଖରେ ପ୍ରବନ୍ଧ ଥିଲେ ମଧ୍ୟ ସରକାର ଛାତ୍ରଛାତ୍ରୀମାନଙ୍କୁ ଅଣଦେଖା କରୁଛି। ସେଇଥିପାଇଁ ଆଜି ଛାତ୍ର କଂଗ୍ରେସ ତରଫରୁ ଆହ୍ୱାନ ଦିଆଯାଇଛି। ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆସନ୍ତା ଦିନରେ ଯଦି ଛାତ୍ରଛାତ୍ରୀମାନଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ଯଦି ରାଜ୍ୟ ସରକାର ଏହା ଉପରେ ନିଷ୍ପତ୍ତି ନ ନିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆଜି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଦାବିପତ୍ର ଦେଇଛି। ଛାତ୍ର କଂଗ୍ରେସ ରାଜରାସ୍ତା ଓହ୍ଲାଇବ। କଂଗ୍ରେସ ଦଳ ଛାତ୍ରଛାତ୍ରୀଙ୍କ ପାଇଁ ରାଜରାସ୍ତାରେ ଆସି ଲୋକଙ୍କ ପାଇଁ ରାଜରାସ୍ତା ବନ୍ଦ କରିବ ଏବଂ ସରକାରୀ କଳ ସହିତ ଯୁଦ୍ଧ କରିବା ପାଇଁ ଛାତ୍ରଛାତ୍ରୀଙ୍କର ସ୍ୱାର୍ଥ ପାଇଁ କଂଗ୍ରେସ ସ୍ଥିର କରିଛି। ସେଇଥିପାଇଁ ଆଜିର ଏକ ଛୋଟିଆ କାର୍ଯ୍ୟକ୍ରମ ଥିଲା। ଆସନ୍ତା ଦିନରେ ଯଦି ସରକାର ଛାତ୍ରଛାତ୍ରୀଙ୍କ ପ୍ରତି ଯଦି ହୃଦବୋଧ କରିବେ ନାହିଁ, ଛାତ୍ରଛାତ୍ରୀଙ୍କୁ ମାଗଣାରେ ଯଦି ଯାତ୍ରା କରିବାର ବ୍ୟବସ୍ଥା କରିବେ ନାହିଁ, ତାହେଲେ ଛାତ୍ରଛାତ୍ରୀଙ୍କର ଆନ୍ଦୋଳନର ଶିକାର ନିଶ୍ଚିତ ଭାବରେ ସରକାର ହେବ।
ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି।
ଆଜି ଆରଟିଓ ଅଫିସକୁ କାହିଁକି ଆସିଛନ୍ତି? କ'ଣ ଆପଣଙ୍କର ଦାବି ସବୁ ରହିଥିଲା?
ଆଜି ସାରା ଓଡ଼ିଶାରେ ରାଜ୍ୟ ଛାତ୍ର କଂଗ୍ରେସର ନେତୃତ୍ୱରେ ସାରା ଆରଟିଓ ଅଫିସରେ ଆଜି ଘେରାଉ କରୁଛୁ। ତାର ମୁଖ୍ୟ ଦାବି ହେଉଛି, ଯେଉଁ ଛାତ୍ରଛାତ୍ରୀମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି କିମ୍ବା କୌଣସି ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଉ କି ସରକାରୀର କିଛି ଜବ୍ ପାଇଁ ଯଦି ଏକ୍ଜାମ୍ ଦେବାକୁ ଯାଉଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍, ସେଥିରେ 50% ତାଙ୍କମାନଙ୍କୁ ପ୍ରାଇଭେଟ୍ ବସ୍ରେ କନସେସନ୍ କରିବା ପାଇଁ ଆମ ଦାବି ଏବଂ ଯେଉଁ ଗଭର୍ଣ୍ଣମେଣ୍ଟ ବସ୍ ଯାକ ଯାଉଛି ତାହିଁରେ 100% କନସେସନ୍ କରିବା ପାଇଁ ଆଜିର ଆମର ମୁଖ୍ୟ ଦାବି। ସେଇ ଦାବିରେ ଆଜି ଆମେ ସମସ୍ତେ ଆରଟିଓ ଅଫିସ୍ ଆସି ଆମ ଦାବିପତ୍ର ପ୍ରଦାନ କରିଛୁ ଆରଟିଓ ଅଫିସର ସାର୍ଙ୍କୁ।